ରାତି ପାହିଲେ ମକର ସଂକ୍ରାନ୍ତି, ଏଥିପାଇଁ ଚାରିଆଡ଼େ ଜୋରସୋରରେ ପ୍ରସ୍ତୁତି। କିଣାକିଣି ସାଙ୍ଗକୁ ଘରକରଣା ଜିନିଷ ଯୋଗାଡ଼ିବା ପାଇଁ ବଜାରରେ ଲାଗିଛି ଭିଡ଼। ସେପଟେ ମୟୂରଭଞ୍ଜରେ ଟୁସୁ ପର୍ବକୁ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଟୁସୁ ଦେବୀଙ୍କ ମୂର୍ତ୍ତିଗୁଡ଼ିକର ଶେଷ ସ୍ପର୍ଶରେ ନିମଗ୍ନ କାରିଗର। ଗୋଟି ଗୋଟି କରି ରଖାଯାଇଛି ସୁନ୍ଦର ସୁନ୍ଦର ଟୁସୁ ଦେବୀଙ୍କ ମୂର୍ତ୍ତି। ଆଗକୁ ମକର ସଂକ୍ରାନ୍ତି ଉତ୍ସବ ଥିବାରୁ ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜ ଜିଲ୍ଲା। ହାଟ ବଜାରରେ ଲାଗିଛି ସ୍ଥାନୀୟ ଲୋକଙ୍କ ନାହିଁ ନଥିବା ଭିଡ଼। ବିଭିନ୍ନ ରଙ୍ଗର ପାରମ୍ପରିକ ଛପା ଶାଢ଼ୀ, ଧୋତି, ଗାମୁଛାର ପସରା ମେଲାଇଛନ୍ତି ବ୍ୟବସାୟୀ। ନୂଆ ବାସନକୁସନ, ଘର ସାମଗ୍ରୀ, ବାଉଁଶ ଓ ମାଟିରେ ତିଆରି ଜିନିଷ କିଣାରେ ସମସ୍ତେ ବ୍ୟସ୍ତ। ନୂଆ ଶାଢ଼ୀ ଓ ଚୁଡ଼ି ପିନ୍ଧି ନିଜକୁ ସୁନ୍ଦର ଭାବେ ସଜେଇବେ ଆଦିବାସୀ ରମଣୀ। ହାଟର ଭିଡ଼କୁ ଦେଖିଲେ ମକର ପର୍ବ ଯେ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ, ତାହା ଠିକ୍ ଭାବେ ବାରି ହେଉଛି। ମକର ଚାଉଳ ଭୋଗ ଲଗାଇ ନିଜ ଆରାଧ୍ୟ ଦେବୀଙ୍କୁ ପୂଜାର୍ଚ୍ଚନା କରିବେ ସଭିଏଁ।
ଟୁସୁ କାମ ବର୍ତ୍ତମାନ ଚାଲିଛି, ଟୁସୁ ଏବଂ ସରସ୍ୱତୀ ଚାଲିଛି। ଗୋଟେ ଗୋଟେ ଛୋଟ ସାଇଜ୍ର ଟୁସୁ 1000, 1200, 1500, ମିଡ଼ିୟମ୍ ସାଇଜ୍ ଗୁଡ଼ା 4000, 5000, 6000 ଏବଂ ବଡ଼ ସାଇଜ୍ ଯେଉଁଗୁଡ଼ା, ଅତି ବଡ଼ ଓଭର ସାଇଜ୍ ଯେଉଁଗୁଡ଼ା 20,000, 25,000, ଏଇ ଟାଇପ୍ର ସବୁ ମାନେ କରାହେଉଛି।
ଶାଢ଼ୀ ଫାଢ଼ୀ କିଣିଲେ ସବୁ, ଆଉ ବଡ଼ରୁ ଛୋଟ ପର୍ଯ୍ୟନ୍ତ ସବୁ ଛୁଆମାନଙ୍କୁ ସାର୍ଟ ପ୍ୟାଣ୍ଟ କିଣି ଦିଆ ହୁଏ। ଆଉ ମକର ଯେହେତୁ ନିହାତି ନୂଆ ସାର୍ଟ ପ୍ୟାଣ୍ଟ, ଶାଢ଼ୀ ସେୟା ସବୁ କିଣି ଦିଆଯିବ।
ମୟୂରଭଞ୍ଜ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ମକର ପର୍ବରେ ଆଦିବାସୀ ଜୀବନଶୈଳୀ ଓ ପରମ୍ପରାର ଛାପ ଦେଖିବାକୁ ମିଳିଥାଏ। ଯିଏ ଯେଉଁଠି ଥିଲେ ଗାଁକୁ ଫେରିବା ଓ ଏକାସଙ୍ଗେ ଘରେ ଘରେ ଜମିବ ଭୋଜି ଭାତର ଆସର। ଆଦିବାସୀ ଯୁବକ ଯୁବତୀ ନୂଆ ଲୁଗା ପିନ୍ଧି କାନ୍ଧକୁ କାନ୍ଧ ମିଶାଇ ମାଦଳର ତାଳେ ତାଳେ ନୃତ୍ୟ ପରିବେଷଣ କରିବେ। ଏଥିଲାଗି ଆୟୋଜନ ଶେଷ ପର୍ଯ୍ୟାୟରେ। ମକର ସଂକ୍ରାନ୍ତି ପୂର୍ବଦିନ କୁଡୁମି ସମ୍ପ୍ରଦାୟର ମହିଳା ଓ ଯୁବକ ଟୁସୁ ଦେବୀଙ୍କୁ ଆବାହନ କରିବା ସହ ପରଦିନ ଟୁସୁ ଦେବୀଙ୍କୁ ମେଳନ କରି ବିସର୍ଜନ କରିବାର ନୀତି ରହିଛି।
ଯେଉଁ ରସି ହାଣ୍ଡିଆ ଫାଣ୍ଡିଆ ଫିକି ଟିକେ ବୁଲାବୁଲି ହେବ ମକର ଦିନ। ଫ୍ୟାମିଲିଟେ ପାହାନ୍ତିଆରୁ ହୁଏ ମକର ଦିନ, ପାହାନ୍ତିଆରୁ ଏ ଯେଉଁ ମକର ପଲା ପୋଡ଼ାଯାଏ। ତାପରେ ସେତେବେଳେ ଆସିଲା ବେଳକୁ ଆମର ମକର ଯେଉଁ ମାଂସ ପିଠା ହେଇସାରିଥାଏ। ମାଂସ ପିଠା ହେଇସାରିଲା ପରେ ମାଂସ ପିଠା ଖାଉ, ତାପରେ ସାଙ୍ଗସାଥି ବୁଲୁ, ଖେଳୁ। ତାପରେ 4ଟା ଟାଇମ୍ରେ ଯେ ଆମର ଯେଉଁ ଲାଖ ବିନ୍ଧା ଇଏଟା ରହିଯାଇଥାଏ।
ଆମର ତ ମକର ପର୍ବ ସବୁଠୁ ବଡ଼ ପର୍ବ, ସମସ୍ତଙ୍କର ପାଇଁ ବହୁତ ଖୁସିର ପର୍ବ। ଛୁଆଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ଏବଂ ତାଙ୍କ ପାଇଁ ସାର୍ଟ ପ୍ୟାଣ୍ଟରୁ ଆରମ୍ଭ କରି, ଗୁଡ଼ରୁ ଆରମ୍ଭ କରି, ଆମର ମୁଢ଼ିରୁ, ଏଇ ଚୁଡ଼ାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆମେ ଏଇ ହାଟରୁ କିଣିକିରି ଆମେ ଘରକୁ ନେଇଯାଉ।
ମକର ସଂକ୍ରାନ୍ତି ଅବସରରେ ଜିଲ୍ଲାର ବିଭିନ୍ନ ପୀଠରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ବୁଡ଼ ପକାଇଥାନ୍ତି। କିଛି ସ୍ଥାନରେ 10 ଦିନ ଧରି ଚାଲିଥାଏ ମକର ମେଳାର ଆୟୋଜନ।